ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦଣ୍ଡମଣ୍ଡ ସେବା ମହାପ୍ରଭୁଙ୍କର ଗୋଟେ ଅନନ୍ୟ ନୀତିକାନ୍ତି, ଏ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ମହାପ୍ରଭୁଙ୍କର ପ୍ରାବର୍ଷଣ ରାସ ଏବେ ଚାଲୁଛନ୍ତି। ବୃନ୍ଦାବନରେ ଦୁଇଟି ରାସ ପ୍ରସିଦ୍ଧ, ବସନ୍ତ ରାସ ଏବଂ ଶରଦ ରାସ। ଶ୍ରୀମଦ୍ ଭାଗବତରେ ବସନ୍ତ ରାସର ବର୍ଣ୍ଣନା କରି, ଶରଦ ରାସର ବର୍ଣ୍ଣନା କରିଛନ୍ତି ଭଗବାନ ବେଦବ୍ୟାସ ଏବଂ ଶ୍ରୀ ଜୟଦେବ ଗୋସ୍ୱାମୀ ବସନ୍ତ ରାସର ବର୍ଣ୍ଣନା କରିଲେ। କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁ ଚାରୋଟି ରାସର ଲୀଳା ପ୍ରଦର୍ଶନ କରୁଛନ୍ତି। ବସନ୍ତ ରାସ ଗ୍ରୀଷ୍ମ, ଯାହା ଦୋଳଯାତ୍ରା ନାମରେ ବିଖ୍ୟାତ, ଗ୍ରୀଷ୍ମ ବା ନିଦାଘ ରାସ, ଯାହାକୁ ଆମେ 21 ଦିନ ଚାପ ବିଜେ ଲୀଳା ବୋଲି ଆମେ ଦର୍ଶନ କରୁଛୁ। ପ୍ରବର୍ଷଣ ରାସ, ଯାହା ସୁନ୍ଦରାଚଳ ଯେ ଜନକ ବେଦୀ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପର ଲୀଳା, ତାହାକୁ ପ୍ରବର୍ଷଣ ରାସ ବୋଲାଯାଏ। ଏବଂ ଶରଦ ରାସ, ଯେଉଁଟା ଲକ୍ଷ୍ମୀ ଏବଂ ମାଧବଙ୍କର ମିଳନ ହୁଏ, ଯେଉଁ କୁମାର ପୂର୍ଣ୍ଣିମା ପରେ କାର୍ତ୍ତିକ ମାସର ପ୍ରଥମ 7 ଦିନରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ମାଧବ ମୂର୍ତ୍ତି ଯାଇ ଲକ୍ଷ୍ମୀଙ୍କ ନିକଟରେ ବିରାଜମାନ ହୁଅନ୍ତି, ଏହାକୁ ଶରଦ ରାସର ଲୀଳା ଅନ୍ତର୍ଗତ ଗଣାଯାଏ। ତେଣୁ ଏହି ଚାରି ରାସ ମଧ୍ୟରେ ଯେଉଁ ସୁନ୍ଦରାଚଳ ରାସ ବା ପ୍ରବର୍ଷଣ ରାସ, ତନ୍ମଧ୍ୟରେ ଲକ୍ଷ୍ମୀଙ୍କର ଏବଂ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ଲୀଳା ଅଛି, ଦଣ୍ଡମଣ୍ଡ ସେବା। ଏଟା କ'ଣ? ମହାପ୍ରଭୁଙ୍କର ବିବାହ ସମ୍ପାଦିତ ହେଇଛି, ଦ୍ୱାଦଶୀ ଦିନ ଗୁହାଳି ଯାତ୍ରା ପୂର୍ଣ୍ଣ ହେଇଛି। ତାପରେ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଲାଜା ହୋମ ପୂର୍ଣ୍ଣ ହେବା ଉଚିତ। କିନ୍ତୁ ମହାପ୍ରଭୁ ପୂର୍ଣ୍ଣିମା ପ୍ରତ୍ୟୁଷରୁ ରତ୍ନ ସିଂହାସନ ତ୍ୟାଗ କରି ମଞ୍ଚରେ ଆସି ମହାପ୍ରଭୁ ମଞ୍ଚ ସ୍ନାନ ବିଧି ପୂର୍ଣ୍ଣ କରିଛନ୍ତି। ଏହାପରେ ପ୍ରଭୁଙ୍କୁ ଜ୍ୱରାକ୍ରାନ୍ତ ହେଇଛନ୍ତି। ଅଣସରରେ 15 ଦିନ ମହାପ୍ରଭୁ ରହିଲେ, ଲକ୍ଷ୍ମୀଙ୍କର ଅଦର୍ଶନ ରହିଲା, ଲକ୍ଷ୍ମୀ ଦର୍ଶନ କରିନାହାନ୍ତି, ସମ୍ମିଳିତ ହେଇନାହାନ୍ତି ମହାପ୍ରଭୁ। ତାପରେ ନବଯୌବନରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଲେ ଏବଂ ଭାଇ ଭଉଣୀ ଯାଇଛନ୍ତି ସୁନ୍ଦରାଚଳକୁ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଯାଇ ବିରାଜମାନ ହେଲେ। ମହାପ୍ରଭୁ ସାଙ୍ଗରେ ନେଲେ ନିଜ ସାନ ଭଉଣୀଙ୍କୁ, କିନ୍ତୁ ନେଇନାହାନ୍ତି ଲକ୍ଷ୍ମୀଙ୍କୁ। ନବବିବାହିତା ପତ୍ନୀକୁ ତ୍ୟାଗ କରି ମହାପ୍ରଭୁ ଯାଇଛନ୍ତି। ଲକ୍ଷ୍ମୀ ବଡ଼ ବିରହ ଅନୁଭବ କରିଛନ୍ତି। ବିରହ ବିଧୁରା ଲକ୍ଷ୍ମୀ ବିମଳାଙ୍କ ନିକଟରେ ନିଜର ମନର କଥା କହିଛନ୍ତି। ବିମଳା ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ପତି ଯଦି ମୋହରେ ପଡ଼ି କରଣୀୟ ଅକରଣୀୟ ଭିତରେ ବିବେକ ନ କରିପାରେ, ଯଦି କିଛି ଭୁଲ ମାର୍ଗକୁ ଯାଏ, ତାହେଲେ ପତ୍ନୀର କର୍ତ୍ତବ୍ୟ କୌଣସି ପ୍ରକାରରେ ନିଜ ପତିକୁ ପୁନର୍ବାର ଭଲ ମାର୍ଗରେ ଆଣିବା। ତେଣୁ ଲକ୍ଷ୍ମୀ କ'ଣ କରିଛନ୍ତି? ବିଚାର କରିଛନ୍ତି ଯେ ମୋତେ ଯଦି ଭଲ ନ ପାଇ ମହାପ୍ରଭୁ ଅନ୍ୟତ୍ର କେଉଁଠି ଆସକ୍ତ ହେଉଛନ୍ତି, ତେଣୁ ତାଙ୍କୁ ଫେରେଇ ଆଣିବାଟା ମୋ କର୍ତ୍ତବ୍ୟ। ଲକ୍ଷ୍ମୀ ମୋହଚୂର୍ଣ୍ଣ ପାଇଛନ୍ତି ମା ବିମଳାଙ୍କ ପାଖରୁ ଏବଂ ସେଇ ମୋହଚୂର୍ଣ୍ଣ ମୋହାଞ୍ଜନ ମା ଲକ୍ଷ୍ମୀ ଧାରଣ କରି ଯାଇଛନ୍ତି ହେରା ପଞ୍ଚମୀ ଦିନ ଶ୍ରୀଗୁଣ୍ଡିଚାକୁ। ପ୍ରଭାତ ସମୟରୁ ମାଙ୍କର ମାଜଣ ବଢ଼ିଥାଏ, ବନକ ଲାଗି ହୁଏ, ପାଟ ଅଳଙ୍କାର ମା ଧାରଣ କରନ୍ତି ଏବଂ ପନ୍ତି ଭୋଗ ଗ୍ରହଣ କରି ବଟମୂଳରେ ପାଲିଙ୍କି ରେ ବିଜେ କରନ୍ତି ଏବଂ ରାଜନବରକୁ ନିକଟକୁ ଆସିଲେ ସ୍ୱୟଂ ମହାରାଜ ତାଙ୍କୁ 3ଟି ଶାଢ଼ୀ ଉପହାର ଦେଇ ମା ଲକ୍ଷ୍ମୀଙ୍କର ସୁନ୍ଦର ଭାବରେ ସ୍ୱାଗତ କରନ୍ତି। ଏହାପରେ ଲକ୍ଷ୍ମୀଙ୍କର ବିମାନ ସନ୍ଧ୍ୟା ଧୂପ ସମୟରେ ନନ୍ଦିଘୋଷ ନିକଟରେ ଉପସ୍ଥିତ ହୁଏ। ଏଇଟା ଗୋଟେ ବିଧି ରହିଛି ଯେ କେଉଁ ସମୟରେ ଲକ୍ଷ୍ମୀଙ୍କର ପ୍ରବେଶ ହେବ। ନନ୍ଦିଘୋଷ ପାଖରେ ଅପେକ୍ଷାରତ ଥାନ୍ତି ପତି ମହାପାତ୍ର। ଏଟା ତାଙ୍କୁ ପ୍ରସାଦ ଲାଗି ଗୋଟେ ବିଶେଷ ନୀତି ଯେଉଁଥିରେ କର୍ପୂର ଅର୍ପଣ କରାଯାଏ। ତେଣୁ ପ୍ରସାଦ ଲାଗି କରିବା ପରେ ବନ୍ଦାପନା ଚାମର ଅଳଟ ଲାଗି ପତି ମହାପାତ୍ର କରିଥାନ୍ତି। ଏହାପରେ ଯେ ଏପଟେ ମହାପ୍ରଭୁଙ୍କର ପୂର୍ବ ଦିନରୁ ବନକ ଲାଗି ସରିଥାଏ। ମଧ୍ୟାହ୍ନ ଧୂପ ସରିବା ପରେ ଶାଢ଼ୀ ଲାଗି ହେଇଥାଏ, ଆଳତି ବଢ଼େ ଏବଂ ତାପରେ ମହାପ୍ରଭୁଙ୍କର ବାଡ଼ରେ ପଞ୍ଚାମୃତ ମହାସ୍ନାନ ବିଧି ହୁଏ। ତାପରେ ତିନି ବାଡ଼ରେ ସର୍ବାଙ୍ଗ ଚନ୍ଦନ ଲାଗି ହେଇଥାଏ ଏବଂ ବେଶ ବଢ଼େ। ସନ୍ଧ୍ୟା ଧୂପ ଯେତେବେଳେ ପୂଜା ବସିଥାଏ, ମହାପ୍ରଭୁଙ୍କ ଆଗରେ ଯେ ପାଳିଆ ପୂଜକ ବସିକି ଷୋଡ଼ଶ ଉପଚାରରେ ସନ୍ଧ୍ୟା ଧୂପ ଅର୍ପଣ କରୁଥାନ୍ତି। ଠିକ୍ ସେଇ ସମୟରେ ମା ଲକ୍ଷ୍ମୀଙ୍କର ବିମାନ ଆସି ଜଗମୋହନରେ ଉପସ୍ଥିତ ହୁଏ। ଏବେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ପ୍ରେଷିତ ଭର୍ତ୍ତୃକା ନାୟିକା, ନବବିବାହିତା ଯେ ନାୟିକା ପତ୍ନୀ, ସିଏ ବିରହ ବିଧୁରା ହେଇ ପତିଙ୍କୁ ଫେରେଇ ଆଣିବା ପାଇଁ ଯାଇଛି ସୁଦୂର ଯେଉଁଠି ପତି ନିଜର ଭଉଣୀକୁ ନେଇଯାଇଛନ୍ତି, ଭାଇକୁ ନେଇଯାଇଛନ୍ତି ଏବଂ ସେ ସମୟରେ ବିରହ ଜର୍ଜରିତା ପତ୍ନୀ ଯାଇ ଯେତେବେଳେ ଉପବେଶନ କରିବ, ପତି ଭୋଜନ କରିବାକୁ ବସିଛନ୍ତି, ନାନା ପ୍ରକାର ସ୍ୱାଦିଷ୍ଟ ଭୋଜନ ବଢ଼ା ହେଇଥିବ। ତେଣୁ ପତ୍ନୀଙ୍କ ମନକୁ କ'ଣ ଆସିବ? ପତ୍ନୀ ଅପେକ୍ଷା କରିଥିବେ ଯେ କାଳେ ମହାପ୍ରଭୁ ତାଙ୍କୁ ତୁରନ୍ତ ଡାକି ଆଣି ନିଜର ବାମ ପାର୍ଶ୍ୱରେ ସ୍ଥାନ ଦେବେ ଏବଂ ବିମାନକୁ ଫେରେଇ ଦେବେ। କିନ୍ତୁ ମହାପ୍ରଭୁ କ'ଣ କରିଛନ୍ତି ନା, ନିଜର ବାମ ହାତରେ ଥିବା ଯେଉଁ ଆଜ୍ଞାମାଳକୁ ପ୍ରଦାନ କରିଦିଅନ୍ତି ଲକ୍ଷ୍ମୀଙ୍କୁ। ମହାପ୍ରଭୁଙ୍କର ବଡ଼ ଭାଇ ବଡ଼ବାଡ଼ ସାମନ୍ତଙ୍କ ପଟ କବାଟଟା ବନ୍ଦ ହେଇଯାଏ, ଅଧା ଫାଳ କବାଟ ବନ୍ଦ ହେଇଥାଏ ଏବଂ ଲକ୍ଷ୍ମୀଙ୍କୁ ଆଜ୍ଞାମାଳ ତୁରନ୍ତ ପ୍ରଦାନ ହେଇଯାଏ। କୌଣସି ବନ୍ଦାପନା ନାହିଁ ସେଠି, କୌଣସି ପୂଜା ପୁଷ୍ପାଞ୍ଜଳି ନାହିଁ, କେବଳ ଆଜ୍ଞାମାଳ ପ୍ରଦାନ ହୁଏ। ଏବଂ ମା ଲକ୍ଷ୍ମୀ ଏଥିରେ ନିଜକୁ ଅପମାନିତ ଅନୁଭବ କରି ମା ଲକ୍ଷ୍ମୀଙ୍କର ବିମାନ ଫେରସ୍ତ ଆସିଯାଏ। ଫେରସ୍ତ ଆସିକି କେଉଁଠି ନାକ ଚଣା ଦ୍ୱାର ପାଖରେ ସବୁ ସେବାୟତମାନେ ଆସି ମାଆଙ୍କୁ ଘେରି ନିଅନ୍ତି। ମାଆଙ୍କୁ ସେଠି ଭିତରଚ୍ଛ ମହାପାତ୍ର ମାଆଙ୍କୁ ପୁଷ୍ପାଞ୍ଜଳି, କର୍ପୂର ଲାଗି, ଦହିପଟି ମଣୋହି କରନ୍ତି। ଇଏ ଦହିପଟି ମାନେ ଦହି ଏବଂ ଗୋଟିଏ ଓଳି ଦହି ଏବଂ ପେଡ଼ା ଖୁଆ ପ୍ରସାଦ, ଏଟା ମାଆଙ୍କୁ ଅର୍ପଣ କରାଯାଏ, ଖୁଆ ନୈବେଦ୍ୟ। ମା ଲକ୍ଷ୍ମୀ ତାହା ଗ୍ରହଣ କରିବା ପରେ ଗୋଟିଏ ଅଧ୍ୟାୟ ଆରମ୍ଭ ହୁଏ, ଯାହାକୁ ଆମେ ଦଣ୍ଡମଣ୍ଡ ସେବା ବୋଲିଥାଉ। ମା ଲକ୍ଷ୍ମୀ ଜର୍ଜରିତା ଖଣ୍ଡିତା ନାୟିକା ଅନୁଭବ କରନ୍ତି ଯେ ଏ ସବୁ ଦୋଷ ଦଇତାଙ୍କର। ତେଣୁ ନନ୍ଦିଘୋଷ ରଥ ପାଖରେ ଆସି ମା ନିଜର ବକ୍ର ଦୃଷ୍ଟିରେ ନନ୍ଦିଘୋଷକୁ ଚାହାନ୍ତି। ସେଇ ସାରଥୀ ଇଙ୍ଗିତ କରନ୍ତି ମାହାରୀମାନଙ୍କ ସମୟରେ, ଯେତେବେଳେ ମାହାରୀଙ୍କର ସେବା ଥିଲା, ମାହାରୀ ସେ ସମୟରେ ରଥ ସାରଥୀର ବସ୍ତ୍ରକୁ ଚିରି ଦିଅନ୍ତି ଏବଂ ଦଇତାମାନଙ୍କର କାନି ଭିଡ଼ି ମା ଲକ୍ଷ୍ମୀଙ୍କ ଆଗରେ ଆଣିକି ହାଜର କରନ୍ତି ଯେ ସୁଭଦ୍ରାଙ୍କୁ ଆଣିଥିବା ଯେ ମୁଖ୍ୟ ଦୋଷୀ ଏଇମାନେ। ଲକ୍ଷ୍ମୀଙ୍କୁ ଜଗନ୍ନାଥଙ୍କ ସାଙ୍ଗରେ, ବଳଦେବଙ୍କ ସାଙ୍ଗରେ ଆଣିବାର ଥିଲା, ସୁଭଦ୍ରା ଦେବୀଙ୍କୁ ଆଣିଛନ୍ତି। ତେଣୁ ଏବେ ପ୍ରତ୍ୟକ୍ଷ ଭାବରେ ମାଙ୍କ ତରଫରୁ ଯେ କିଛି ମହାଜନ ସେବାୟତ ସେମାନେ ଯାଇଥାନ୍ତି, ଦୈତାପତିଙ୍କର ବସ୍ତ୍ର କାନି ଧରି ଟିକେ ଚିରି ଦିଅନ୍ତି, ନନ୍ଦିଘୋଷର ରଥକୁ ଖଣ୍ଡିତ ଟିକେ କରିଦେଇ ମା ହେରା ଗୋହିରୀ ବାଟ ଦେଇ ଆସନ୍ତି, ଏକାନ୍ତରେ ଆସନ୍ତି। ଯିବା ସମୟରେ ମା ଅନେକ ବାଦ୍ୟ ବାଜଣା ସହିତ ବିଜେ କରନ୍ତି, କିନ୍ତୁ ଫେରିବା ସମୟରେ ମା ବିରହ ବିଦୁରା ଅପମାନିତା ଅନୁଭବ କରି ଏକାନ୍ତରେ ନିଶବ୍ଦ ରାତିରେ ନିଶବ୍ଦରେ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ଏଇଟା ଦଣ୍ଡମଣ୍ଡ ନୀତି ଅବା ହେରା ପଞ୍ଚମୀ ନୀତି ବୋଲି ଆମ ଜଗତରେ ବିଖ୍ୟାତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।